ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ। ମେ 3ରୁ 15 ପର୍ଯ୍ୟନ୍ତ ହେବ ପରୀକ୍ଷା। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ ସକାଳ 8ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ସରିବ। ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ବୈଠକ। ଆସିବ 25ଟି ପ୍ରସ୍ତାବ। ବହୁ କ୍ୟାଡର ରୁଲ୍ ସହ ଦିବ୍ୟାଙ୍ଗଙ୍କ ସେଣ୍ଟର ଅଫ୍ ଏକ୍ସେଲେନ୍ସି ପ୍ରସ୍ତାବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ 18 କୋଟି ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଳାଶୁଣୀ ଗୁମ୍ଫା ମେଳା ଆରମ୍ଭ। ଏଥରକ କେବଳ ଦର୍ଶକଙ୍କ ସହ ଭୋଗ କରିପାରିବେ ଶ୍ରଦ୍ଧାଳୁ। ମହାମାରୀ ସତ୍ତ୍ୱେ କିଟ୍ରେ ରେକର୍ଡ ପ୍ଲେସମେଣ୍ଟ। ସ୍କୁଲ ଅଫ୍ ଟେକ୍ନୋଲୋଜିର 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କମ୍ପାନୀରେ ନିଯୁକ୍ତି ପାଇଲେଣି। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦାବି ମାନିଲେନି ପିଜି କାଉନସିଲ ଅଧ୍ୟକ୍ଷ। 1740 ଟଙ୍କା ଫି ଛାଡ଼। କିଲୋମିଟର ପିଛା 6ରୁ 8 ପଇସା ବଢ଼ିଲା ବସ୍ ଭଡ଼ା। 2 ମାସରେ ତୃତୀୟ ଥର ପାଇଁ ଯାତ୍ରୀଙ୍କ ଟିକେଟ ମହଙ୍ଗା। ଶ୍ରୀମନ୍ଦିର ନେଇ ବିବାଦୀୟ ଡ୍ରାଫ୍ଟ ବାଇଲକୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ବିରୋଧ କରି ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ଓ ବିଜେପି ସାଂସଦ। ଉତ୍ତରାଖଣ୍ଡରେ ଏବେ ବି ଚାଲିଛି ଉଦ୍ଧାର କାମ। 203ରୁ ଅଧିକ ଲୋକଙ୍କୁ ମିଳୁନି ପତ୍ତା। 26 ମୃତଦେହ ଉଦ୍ଧାର। Bureau report, Nagaraj news.